ହ୍ୟାଲୋ ଡିଏର, ଏମିତି ବି ଲୋକଙ୍କୁ ଦେଖିଥିବ ଯାହାକୁ କି ଲୋକମାନେ ବହୁତ ଭ୍ୟାଲୁ କରନ୍ତି ବା ଆଦର କରିଥାନ୍ତି। ଏମିତି ବି ଲୋକଙ୍କୁ ଦେଖିଥିବ ଯାହାକୁ କି ଲୋକମାନେ ଭ୍ୟାଲୁ ହିଁ କରନ୍ତି ନାହିଁ। ଆପଣଙ୍କ ସହିତ ମଧ୍ୟ ଏମିତି ହୋଇଥିବ, ଯେଉଁ ଗୋଟିଏ ସ୍ଥାନକୁ ଗଲେ ଲୋକମାନେ ବହୁତ ଆଦର ଓ ଭ୍ୟାଲୁ କରିଥାନ୍ତି ଓ ଏମିତି ବି ସ୍ଥାନକୁ ଯାଇଥିବ ଯେଉଁଠାରେ କି ଆପଣଙ୍କୁ ଲୋକମାନେ ଭ୍ୟାଲୁ ହିଁ କରୁନାହାନ୍ତି। ତ କେବେ ମନରେ ପ୍ରଶ୍ନ ଆସିଛି କି ମୋହର ଭ୍ୟାଲୁ କ'ଣ, ମୋହର ମୂଲ୍ୟ କେତେ? ପ୍ରତ୍ୟେକ ମନୁଷ୍ୟର ଅଲଗା ଭ୍ୟାଲୁ ହୋଇଥାଏ। ଅନେକ ଲୋକଙ୍କୁ ନିଜର ଭ୍ୟାଲୁ ଜଣା ନଥାଏ। ଏହି ବାପା ଓ ପୁଅଙ୍କ କାହାଣୀ ତ ନିଶ୍ଚୟ ଶୁଣିଥିବେ। ଏହି ମୋଟିଭେସନାଲ କାହାଣୀ ଆପଣଙ୍କୁ ଆପଣଙ୍କର ମୂଲ୍ୟ କ'ଣ କହିଦେବ। ତ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଗୋଟିଏ ଦିନ ପୁଅ ତାଙ୍କ ବାପାଙ୍କୁ ପଚାରିଲେ, "ବାପା, ମୋର ମୂଲ୍ୟ କ'ଣ?" ତାଙ୍କ ପିତା ଟିକେ ମୁରୁକି ହସରେ କହିଲେ, "ବେଟା, ଏହାର ଉତ୍ତର ମୁଁ ନିଶ୍ଚୟ କହିବି। ତୁ ଗୋଟିଏ କାମ କରେ, ମୋର ପୁରୁଣା ଘଣ୍ଟା ନେ, ରାସ୍ତା ସାଇଡରେ ଛିଡ଼ା ହୋଇ ବିକେ, ଏହାର ମୂଲ୍ୟ କେତେ ଓ ମୋତେ ଆସି କହ।" ସେ ପିଲା ଘଣ୍ଟା ଧରି ରାସ୍ତା ସାଇଡରେ ଛିଡ଼ା ହୋଇଗଲା। କିଛି ସମୟ ପରେ ଜଣେ ବୁଢ଼ା ବ୍ୟକ୍ତି ଆସି ପଚାରିଲେ, "ପୁଅରେ, ଏହି ଘଣ୍ଟା କେତେରେ ମିଳିବ?" ସେ ପିଲା କିଛି କହିଲା ନାହିଁ, ଦୁଇଟି ଆଙ୍ଗୁଠି ଦେଖାଇଦେଲା। ବୁଢ଼ା ବ୍ୟକ୍ତି କହିଲେ, "2000।" "ଠିକ ଅଛି, 2000 ଦେଉଛି, ଏହି ଘଣ୍ଟା ଦିଅ।" ପିଲା ସେହି ଘଣ୍ଟା ବିକିଲା ନାହିଁ। ଘରେ ଆସି ତାଙ୍କ ପିତାଙ୍କୁ କହିଲା, "ବାପା, ଏହି ଘଣ୍ଟାର ଭ୍ୟାଲୁ 2000।" ତାଙ୍କ ବାପା କହିଲେ, "ଠିକ ଅଛି।" ପୁଣି ସେ ପିଲାର ବାପା ପିଲାଙ୍କୁ କହିଲେ, "ଏଥର ଏହି ଘଣ୍ଟାକୁ ନେଇ କେଉଁ ଗୋଟିଏ ଦୋକାନୀକୁ ଯାଇ ପଚାରେ ଏହାର ଭ୍ୟାଲୁ କ'ଣ।" ପୁଣି ପିଲା ଘଣ୍ଟା ହାତରେ ଧରି ଗୋଟିଏ ଦୋକାନ ପାଖରେ ଯାଇ ଛିଡ଼ା ହେଲା। ଦୋକାନୀ ଆଖି ସେହି ଘଣ୍ଟା ଉପରେ ପଡ଼ିଲା ଆଉ ପଚାରିଲା, "ଏହି ଘଣ୍ଟା କେତେରେ ମିଳିବ?" ପୁଣି ପିଲା କିଛି କହିଲା ନାହିଁ, ଆଉ ଦୁଇଟି ଆଙ୍ଗୁଠି ଦେଖାଇଦେଲା। ଦୋକାନୀ କହିଲେ, "20,000।" "ଠିକ ଅଛି, 20,000 ଦେଉଛି, ମୋତେ ଏହି ଘଣ୍ଟା ଦିଅ।" ପିଲା ବିକିଲା ନାହିଁ। ଘରେ ଆସି ତାଙ୍କ ପିତାଙ୍କୁ କହିଲା, "ବାପା, ଦୋକାନରେ ତ ଏହି ଘଣ୍ଟାର ମୂଲ୍ୟ 20,000।" ତାଙ୍କ ପିତା କହିଲେ, "ଠିକ ଅଛି।" ନେକ୍ସଟ ଟାଇମ୍ ପିଲାଙ୍କର ପିତା କହିଲେ, "ଏଥର କୌଣସି ଗୋଟିଏ ମ୍ୟୁଜିୟମରେ ଯାଇ ବିକେ, ଏହି ଘଣ୍ଟାର ମୂଲ୍ୟ କେତେ?" ପିଲା ହାତରେ ଘଣ୍ଟା ଧରି ମ୍ୟୁଜିୟମକୁ ଗଲେ। ହାତରେ ଘଣ୍ଟା ଧରି ଛିଡ଼ା ହୋଇଥିଲେ। କିଛି ସମୟ ମଧ୍ୟରେ ସେହି ମ୍ୟୁଜିୟମର ମାଲିକର ଆଖି ସେହି ପିଲାର ଘଣ୍ଟା ଉପରେ ପଡ଼ିଲା। ପିଲାକୁ ଆସି ପଚାରିଲେ, "ଏହି ଘଣ୍ଟାକୁ କେତେରେ ବିକିବ?" ପିଲାଟି ପୁଣି କିଛି କହିଲା ନାହିଁ, ଦୁଇଟି ଆଙ୍ଗୁଠି ଦେଖାଇଦେଲା। ମ୍ୟୁଜିୟମର ମାଲିକ କହିଲେ, "2 ଲାଖ।" "ଠିକ ଅଛି, ମୁଁ 2 ଲାଖ ଟଙ୍କା ଦେଉଛି, ଏହି ଘଣ୍ଟା ମୋତେ ଦିଅ।" ଘଣ୍ଟା ବିକିଲା ନାହିଁ। ଘରେ ଆସି ତାଙ୍କ ପିତାଙ୍କୁ କହିଲା, "ବାପା, ମ୍ୟୁଜିୟମରେ ତ ଏହି ଘଣ୍ଟାର ମୂଲ୍ୟ 2 ଲାଖ।" ପିତା ମୁରୁକି ହସରେ ପଚାରିଲେ, "ପୁଅରେ, ଏବେ ତ ଜଣା ପଡ଼ିଲା ତୋର ମୂଲ୍ୟ କ'ଣ?" ପିଲା କହିଲା ମୁଣ୍ଡ ହଲାଇ, "ହଁ ବାପା।" ଆପଣଙ୍କର ଭ୍ୟାଲୁ ବା ମୂଲ୍ୟ କେତେ ତାହା ଆପଣଙ୍କ ଉପରେ ନିର୍ଭର କରେ। କିପରି ନିଜର ମୂଲ୍ୟ ବଢ଼ାଇବ ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କର ଭ୍ୟାଲୁ କ'ଣ ତାହା ଆଉ କିଏ ନିର୍ଣ୍ଣୟ କରିନଥାନ୍ତି। ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କିପରି ନିଜକୁ ଭ୍ୟାଲୁ କରୁଛନ୍ତି। ଜୀବନ ଗୋଟିଏ କଳା। ଆପଣ ଜଣେ କଳାକାର। କିପରି ଆପଣଙ୍କ ଜୀବନକୁ ଆଙ୍କିବାକୁ ଚାହୁଁଛନ୍ତି, କିପରି ନିଜର ମୂଲ୍ୟ ବଢ଼ାଇବି ତାହା କ୍ଲିୟର ଥିବାର ଅଛି। ଆପଣଙ୍କର ଭ୍ୟାଲୁ ଆପଣ ହିଁ ବଢ଼ାଇ ପାରିବେ। ପ୍ରଥମେ ନିଜର ଭ୍ୟାଲୁ ବଢ଼ାଇବାକୁ ଶିଖ, ପରେ ଲୋକ ଆପଣଙ୍କୁ ଭ୍ୟାଲୁ କରିବେ। ମୁଁ ଆଶା କରେ ଏହି ଭିଡ଼ିଓରେ ଆପଣମାନେ କିଛି ନୂଆ ଶିଖିଛନ୍ତି। ଏମିତି ହିଁ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।